ହଁ, 17 ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ, ଯେ ଶାସ୍ତ୍ର ବିଧି ମୃତ ସୂର୍ଯ୍ୟ ଯଜନ୍ତେ ଶ୍ରଦ୍ଧୟା ନୀତ୍ୱା ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହ ରଜସ୍ତମ। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁମାନେ ଶାସ୍ତ୍ରର ନିୟମ ନ ମାନି ନିଜ ଇଚ୍ଛା ଅନୁସାରେ ପୂଜା ଆରାଧନା କରନ୍ତି, ସେମାନେ ସତ୍ୱ, ରଜ ଓ ତମ ଏହି ତିନି ଗୁଣରୁ କେଉଁ ଗୁଣରେ ଅବସ୍ଥାନ କରନ୍ତି? ଅର୍ଜୁନଙ୍କ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ଯେଉଁମାନେ ଶାସ୍ତ୍ର ମୋଟେ ପଢ଼ିନାହାନ୍ତି ବା ପଢ଼ିବାର ସୁଯୋଗ ପାଇନାହାନ୍ତି ବା କିଛି ପଢ଼ିକି ମଧ୍ୟ ଶାସ୍ତ୍ର ଅନୁସାରେ କର୍ମ ନ କରି ନିଜର ଇଚ୍ଛା ମୁତାବକ ବା ଲୋକ ଦେଖାଣିଆ ପୂଜା ଆରାଧନା କରନ୍ତି, ସେମାନେ ସତ୍ୱଗୁଣୀ ହୋଇଥାନ୍ତି ନା ରଜଗୁଣୀ ହୋଇଥାନ୍ତି ନା ତମଗୁଣୀ ହୋଇଥାନ୍ତି? ଏହି ପ୍ରଶ୍ନଟା ଯେ କେବଳ ଅର୍ଜୁନଙ୍କ ମନରେ ଥିଲା ତାହା ନୁହେଁ, ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ ପ୍ରଶ୍ନର ସଠିକ ଉତ୍ତର ପାଇବା ପାଇଁ ଇଚ୍ଛା କରିଥାନ୍ତି। ଶ୍ରୀ ଭଗବାନ ଉବାଚ, ତ୍ରିବିଧାଂ ଭବତି ଶ୍ରଦ୍ଧା ଦେହିନାଂ ସ୍ୱସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଶ୍ରୀ ଭଗବାନ କହିଲେ, ଜୀବମାନଙ୍କର ସାତ୍ତ୍ୱିକୀ, ରାଜସୀ ଓ ତାମସୀ ଏହିପରି ତିନି ପ୍ରକାର ଶ୍ରଦ୍ଧା ପୂର୍ବ ଜନ୍ମ ସଂସ୍କାର ଅନୁସାରେ ହୋଇଥାଏ। ତାହା କିପରି ହୁଏ ସେ କଥା ମୋ ଠାରୁ ଶୁଣ। ଶାସ୍ତ୍ର କହୁଛି, ମନୁଷ୍ୟ କେତେ ଜନ୍ମର ପାପ ପୁଣ୍ୟକୁ ସାଙ୍ଗରେ ନେଇ ଏ ଜନ୍ମକୁ ଆସିଛି। କର୍ମ ମାଧ୍ୟମରେ ସେହି ପାପ ପୁଣ୍ୟକୁ ସେ ଭୋଗ କରିବ। ଭୋଗ କରିବା ସମୟରେ ସେ ସେହି କର୍ମକୁ କେତେ ଶ୍ରଦ୍ଧାର ସହିତ କରେ ଓ ତାଠାରେ କେତେ ସାତ୍ତ୍ୱିକ ସ୍ୱଭାବ ଥାଏ, କେତେ ରାଜସିକ ସ୍ୱଭାବ ଥାଏ, କେତେ ପରିମାଣରେ ତାମସିକ ସ୍ୱଭାବ ଥାଏ, ସେ ବିଷୟରେ ମୋ ଠାରୁ ଶୁଣ। ଏହି ଗୂଢ଼ ତତ୍ତ୍ୱକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ କହିବାକୁ ଯାଉଛନ୍ତି। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯଚ୍ଛ୍ରଦ୍ଧଃ ସ ଏବ ସଃ। ହେ ଭାରତ, ପ୍ରତ୍ୟେକ ମନୁଷ୍ୟର ଶ୍ରଦ୍ଧାଟା ତାର ଅନ୍ତଃକରଣର ଅନୁରୂପ ହୁଏ। ଏହି ପୁରୁଷର ଶ୍ରଦ୍ଧାମୟ ଅଟେ। ଏଣୁ ଯେଉଁ ପୁରୁଷ ଯେପରି ଶ୍ରଦ୍ଧାବାନ ଅଟନ୍ତି, ସେ ସ୍ୱୟଂ ସେହିପରି ହିଁ ଅଟନ୍ତି। ଜଣେ ଜଣକୁ ଭଲ ପାଏ, ସେହି ଭଲ ପାଇବାର ନାମ ହେଉଛି ଶ୍ରଦ୍ଧା। ଯାହାର ଯାହା ପ୍ରତି ବିଶ୍ୱାସ ଥାଏ, ସେ ତାକୁ ହିଁ ଭଲ ପାଇଥାଏ। ଏହି ବିଶ୍ୱାସର ନାମ ହେଉଛି ଶ୍ରଦ୍ଧା। ପ୍ରତ୍ୟେକ ଜୀବ ଭିତରେ ଶ୍ରଦ୍ଧା ଗୁଣଟା ପୂରି ରହିଥାଏ। ଏହି ଶ୍ରଦ୍ଧା ଗୁଣଟା ଯଦି ଜୀବ ଭିତରେ ନଥାନ୍ତା, ତେବେ କେହି କାହାରିକୁ ଭଲ ପାଉନଥାନ୍ତେ ବା ବିଶ୍ୱାସ କରୁନଥାନ୍ତେ। ଜୀବର ପ୍ରକୃତି ଅନୁସାରେ ତା ଭିତରେ ଥିବା ଶ୍ରଦ୍ଧାଟା ବିଭିନ୍ନ ରୂପ ନେଇଥାଏ। ଶ୍ରଦ୍ଧାଟା ଯେତେବେଳେ ପର୍ଯ୍ୟନ୍ତ ନିର୍ମଳ ଥାଏ, ସେ ଶ୍ରଦ୍ଧା ଦ୍ୱାରା ପରକୁ ଆପଣାର କରୁଥାଏ। ଯେତେବେଳେ ଶ୍ରଦ୍ଧାଟା କାମନା ଯୁକ୍ତ ହୋଇଯାଏ, ସେତେବେଳେ ଶ୍ରଦ୍ଧା ତାର ରଜଗୁଣ ଯୁକ୍ତ ହୋଇଯାଏ। କିନ୍ତୁ ଶ୍ରଦ୍ଧାରେ କପଟତା ପ୍ରବେଶ କରିଗଲେ ସେ ଶ୍ରଦ୍ଧାଟା ତମ ଗୁଣଯୁକ୍ତ ହୋଇଯାଏ। ଯଜନ୍ତେ ସାତ୍ତ୍ୱିକା ଦେବାନ୍ ଯକ୍ଷ ରକ୍ଷାଂସି ରାଜସା ପ୍ରେତାନ୍ ଭୂତଗଣାଂଶ୍ଚନ୍ୟ ଯଜନ୍ତେ ତାମସା ଜନା। ସାତ୍ତ୍ୱିକ ପୁରୁଷମାନେ ଦେବତାମାନଙ୍କୁ, ରାଜସ ପୁରୁଷମାନେ ଯକ୍ଷ ରାକ୍ଷସମାନଙ୍କୁ ଓ ତାମସ ପୁରୁଷମାନେ ପ୍ରେତ ଭୂତମାନଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ମନୁଷ୍ୟର ପ୍ରକୃତି ଭିନ୍ନ, ଇଚ୍ଛା ଭିନ୍ନ ଓ କାମନା ବାସନା ମଧ୍ୟ ଭିନ୍ନ। କିଛି ଲୋକ ଭଗବାନଙ୍କର ପ୍ରିୟ ହେବା ପାଇଁ, ଭଲରେ ରହିବା ପାଇଁ ଦେବତାମାନଙ୍କର ପୂଜା କରିଥାନ୍ତି। ଆଉ କିଛି ଲୋକ ଧନୀ ହେବା ପାଇଁ ଓ ଶତ୍ରୁ ନାଶ ପାଇଁ, କାମନା ପୂର୍ଣ୍ଣ ପାଇଁ ଯକ୍ଷ ଓ ରାକ୍ଷସମାନଙ୍କୁ ପୂଜା କରିଥାନ୍ତି। ଆଉ କିଛି ଲୋକ ଗୁଣୀ ଗାରେଡ଼ି ବିଦ୍ୟା ଶିକ୍ଷା କରି ଭୂତ ପ୍ରେତମାନଙ୍କର ପୂଜା କରି ଅନ୍ୟର କ୍ଷତି କରିବା ପାଇଁ, ଲୋକମାନଙ୍କୁ ବଶ କରିବା ପାଇଁ, କିଛି କ୍ଷମତାର ଅଧିକାରୀ ହେବା ପାଇଁ ଇଚ୍ଛା କରିଥାନ୍ତି। ଏହି ତିନି ପ୍ରକାର ଲୋକଙ୍କ କଥା ଏଠାରେ କୁହାଯାଇଛି। ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋ ଜନା ଦମ୍ଭ ଅହଙ୍କାର ସଂଯୁକ୍ତା କାମ ରାଗ ବଳାନ୍ୱିତା। ଯେଉଁମାନେ ଶାସ୍ତ୍ର ବିଧି ନ ମାନି ନିଜ ଇଚ୍ଛା ଅନୁସାରେ ଘୋର ତପସ୍ୟା କରନ୍ତି ତଥା ଦମ୍ଭ, ଅହଙ୍କାର, କାମନା, ଆସକ୍ତି ଓ ବଳର ଅଭିମାନରେ ଯୁକ୍ତ ହୋଇ ଅସୁର ରାକ୍ଷସ ବୋଲି କିଛି ନାହିଁ, ଏହି ମଣିଷ ନିଜ କର୍ମ ଦ୍ୱାରା ଅସୁର ବା ରାକ୍ଷସ ପାଲଟିଯାଏ। ଏହି ମଣିଷ ନିଜ କର୍ମ ମାଧ୍ୟମରେ ଦେବତାର ସମ୍ମାନ ପାଏ। ତେଣୁ ଯେଉଁ ମନୁଷ୍ୟ ନିଜର ବଳକୁ ଅନ୍ୟର କ୍ଷତି କରିବାରେ ପ୍ରୟୋଗ କରନ୍ତି, ସେମାନଙ୍କୁ ରାକ୍ଷସ ବୋଲି କୁହାଯାଏ। ଯେଉଁମାନେ ଗର୍ବ ଅହଙ୍କାର ଯୁକ୍ତ ହୋଇ ଶାସ୍ତ୍ରରେ ଯାହା କରିବା ପାଇଁ କୁହାଯାଇଛି ତାକୁ ନ ମାନି ନିଜ ଇଚ୍ଛା ଅନୁସାରେ ଲୋକଙ୍କର ଅମଙ୍ଗଳ କରନ୍ତି, ସେମାନଙ୍କୁ ମଧ୍ୟ ରାକ୍ଷସ ବୋଲି କୁହାଯାଏ। କର୍ଷୟନ୍ତ ଶରୀରସ୍ଥଂ ଭୂତଗ୍ରାମମଚେତସ ମାଂ ଚୈବାନ୍ତ ଶରୀରସ୍ଥଂ ତାନ ବିଦ୍ୟାସୁର ନିଶ୍ଚୟା। ଯେଉଁମାନେ ଶରୀରଧାରୀ ଜୀବମାନଙ୍କୁ ଏବଂ ଜୀବ ଭିତରେ ଥିବା ଆତ୍ମାକୁ ନିଜ କର୍ମ ଦ୍ୱାରା କଷ୍ଟ ଦିଅନ୍ତି, ସେମାନଙ୍କୁ ଅସୁର ବୋଲି ଜାଣି ରଖ। ଏ ସଂସାରରେ ଯେଉଁମାନଙ୍କୁ ଦୁଷ୍ଟ ଲୋକ ବୋଲି ଲୋକେ କହିଥାନ୍ତି, ସେମାନଙ୍କର କାମ ହେଲା ଅନ୍ୟର ଅନିଷ୍ଟ କରିବା। ସେମାନେ କାହାରି ମଙ୍ଗଳ ଦେଖିପାରନ୍ତି ନାହିଁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଆତ୍ମାକୁ କଷ୍ଟ ଦେଇ ସେମାନେ ଆନନ୍ଦ ପାଆନ୍ତି। ଜୀବ ହତ୍ୟା କରିବାରେ ଆନନ୍ଦ ପାଆନ୍ତି, ପରଧନକୁ ହରଣ କରିବାରେ ଆନନ୍ଦ ପାଆନ୍ତି। ସେହିମାନଙ୍କୁ ଅସୁର ବୋଲି ଜାଣ। ତାଙ୍କର ପ୍ରକୃତି ହେଲା ଅସୁର ପ୍ରକୃତି। ଏ ପ୍ରକୃତିଟା ଏ ଜନ୍ମର ପ୍ରକୃତି ନୁହେଁ, ପୂର୍ବ ଜନ୍ମରୁ ଏ ପ୍ରକୃତି ଗଡ଼ି ଗଡ଼ି ଏ ଜନ୍ମକୁ ଆସିଥାଏ। କେବଳ ସତ୍ସଙ୍ଗ ଅଭାବରୁ ଏ ପ୍ରକାର ପ୍ରକୃତିର ଜନ୍ମ ହୋଇଥାଏ। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟ, ଯଜ୍ଞସ୍ତପ ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଆହାର ମଧ୍ୟ ଲୋକଙ୍କ ପ୍ରକୃତି ଅନୁସାରେ ତିନି ପ୍ରକାର ପ୍ରିୟ ହୁଏ ଏବଂ ଯଜ୍ଞ, ତପ, ଦାନ ସେହିପରି ତିନି ପ୍ରକାର ଅଟେ। ସେଗୁଡ଼ିକୁ ପାର୍ଥକ୍ୟ ତୁମ୍ଭେ ମୋ ଠାରୁ ଶୁଣ। ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ଏପରିକି ପ୍ରତ୍ୟେକ ପ୍ରାଣୀ ଆହାର ବିନା ବଞ୍ଚି ପାରିବେ ନାହିଁ। ଆହାର ମାଧ୍ୟମରେ ବଞ୍ଚିବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିରୋଗ ହେବା ଏବଂ ବହୁ ଦିନ ବଞ୍ଚିବା ଆହାର ଉପରେ ନିର୍ଭର କରି। ସେଇଥିପାଇଁ ଆହାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସାତ୍ତ୍ୱିକ, ରାଜସିକ ଓ ତାମସିକ। ଧର୍ମ ଅର୍ଜନ କରିବା ପାଇଁ, ଭଗବାନଙ୍କର ପ୍ରିୟ ହେବା ପାଇଁ ମନୁଷ୍ୟ ଯଜ୍ଞ କରେ, ତପ କରେ ଓ ଦାନ ମଧ୍ୟ କରେ। ଭଗବାନ କହୁଛନ୍ତି, ଏଇ ଯଜ୍ଞ, ତପ ଓ ଦାନ ଏ ମଧ୍ୟ ତିନି ପ୍ରକାର ହୋଇଥାଏ। ଏହାର ରହସ୍ୟ ଶୁଣ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ସାଧୋ ଗୀତାତ୍ମସି ସ୍ନାନଂ ସଂସାରମାସନଂ ଶ୍ରଦ୍ଧାହୀନସ୍ୟ ତତ୍କାର୍ଯ୍ୟଂ ହସ୍ତି ସ୍ନାନଂ ବୃଥୈବ ତत्। ଗୀତାୟାଶ୍ଚ ନ ଜାନାତି ପଠନଂ ନୈବ ପାଠନଂ ସ ଏବ ମାନୁଷ ଲୋକେ ମୋଘ କର୍ମ କରୋ ଭବେत्। ତସ୍ମାत् ଗୀତାଂ ନ ଜାନାତି ନାଧମୟତ୍ ପରଜନ। ଧିକ୍ତସ୍ୟ ମାନୁଷଂ ଦେହଂ ବିଜ୍ଞାନଂ କୁଳଶୀଳତାಂ ଗୀତାର୍ଥଂ ନ ବିଜାନାତି ନାଧମସ୍ତତ୍ପରଜନ। ଧିକ୍ ଶରୀରଂ ଶୁଭଂ ଶୀଳଂ ବିଭମಂ ତଦ୍ଗୃହାଶ୍ରମଂ ଗୀତାଶାସ୍ତ୍ରଂ ନ ଜାନାତି ନାଧମସ୍ତତ୍ପରୋଜନ। ଧିକ୍ ପ୍ରାର୍ଗଂ ପ୍ରତିଷ୍ଠାଞ୍ଚ ପୂଜାମାନଂ ମହତମଂ। ଗୀତାଶାସ୍ତ୍ରେ ମତି ନାସ୍ତି ସର୍ବନ୍ତ ନିଷ୍ଫଳଂ ଜଗୋ। ଧିକ୍ତସ୍ୟ ଜ୍ଞାନଦାତାରଂ ବ୍ରତନିଷ୍ଠା ତପୋଯଶ। ଯେ ଶ୍ରଦ୍ଧା ନ କରେ ସେ ଅସ୍ଥି ବଳି ସ୍ନାନ କରେ। ଯେ ଗୀତା ପାଠ ନ କରେ ସେ ମନୁଷ୍ୟ ଜନ୍ମ ପାଇ ନାନାଦି ପାପ କର୍ମରେ ମାତେ। ଯେ ଗୀତା ବିଷୟ ଜାଣେ ନାହିଁ, ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ୍। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ ଧିକ୍ ଅଟେ। ଯେ ଗୀତା ଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ନିତ୍ୟଂ ମହେଶं ରତ୍ନାକଳ୍ପଜଳଂ ବରସୋଣं ପଦ୍ମାଂସୀନଂ ସଂଗ୍ରସ୍ତା ସ୍ତୁତିହମ ରସନୈ ବ୍ୟାଘ୍ରଦିବସନଂ।